ବିଜୁ ଜନତା ଦଳ ମହିଳା ସଂରକ୍ଷଣ 33% ଉପରେ ଯେଉଁ କଥା ଏଠି ଗତ ପାର୍ଲାମେଣ୍ଟରେ ଉଠାଇବା ପାଇଁ ଏବେ ଯେଉଁ କଥା ସେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ମିଟିଂରେ ଉଠାଇଛନ୍ତି, ସେ ତାଙ୍କ ପ୍ରସ୍ତାବ ରଖିଛନ୍ତି ଏବଂ ସେ ଯଦି ଆମେ ଦେଖିବା ତାହେଲେ 33% ରଖିବାରେ କିଛି ଆପତ୍ତି ନାହିଁ। ଏ କଥା କେନ୍ଦ୍ର ସରକାର ବି କହୁଛନ୍ତି, ରାଜ୍ୟ ସରକାର ବି ଏ କଥା କହୁଛନ୍ତି। କିନ୍ତୁ ବାସ୍ତବରେ ଆମେ 33% ମହିଳାଙ୍କୁ ଆମେ ତାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ତାଙ୍କୁ ଯେଉଁ ଆମେ ସଂରକ୍ଷଣ ରଖିବା କଥା ଯେଉଁ କହୁଛୁ, ସେଥିରେ ତାର ବାସ୍ତବତା ଏପର୍ଯ୍ୟନ୍ତ ଯେହେତୁ ସେମାନଙ୍କର ଆମର ଏଜୁକେଟେଡ଼ ଆଜି ତିଆରି ହେଇନି, ଆୱାରନେସ୍ ତିଆରି ହେଇନି, ସେ କ୍ଷେତ୍ରରେ ଆମେ ଆଗେ ପ୍ରଥମରେ ତ ଭିତ୍ତିଭୂମି ତିଆରିବା ଦରକାର, ଆମ ଭିତ୍ତିଭୂମି ରହିବା ଦରକାର। ଆଉ ତାଙ୍କୁ ଆୱାରନେସ୍ କରିପାରିଲେ 33% ମହିଳାଙ୍କୁ ରଖିବାରେ କିଛି ଅସୁବିଧା ନାହିଁ, 50% ବି ଆମେ ରଖିପାରିବା। ରାଜ୍ୟ ସରକାର ଏଠି ଭିତ୍ତିଭୂମି ସୁଦୃଢ଼ କରିପାରିନାହାନ୍ତି, କିନ୍ତୁ ଗୋଟିଏ ସେ ନିଷ୍ପତ୍ତି ନେଇଛନ୍ତି 33% କରିବା ପାଇଁ। ସେ 33% ପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବରେ 33%ର ମହିଳାଙ୍କୁ ତାକୁ ସଂରକ୍ଷଣରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ, କାର୍ଯ୍ୟକାରିତା କରିବା ପାଇଁ ଆଉ କାର୍ଯ୍ୟର ସଫଳ ରୂପାୟନ କରିବା ପାଇଁ ସେ ପ୍ରକାରର ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ ବିଲକୁଲ କରିନାହାନ୍ତି। କେନ୍ଦ୍ରରେ ମଧ୍ୟ ଏକଥା ବିଚାରାଧୀନ ଅଛି, ସରକାର ତାକୁ ବିଚାର କରୁଛନ୍ତି ଏବଂ କିଭଳି ଭାବରେ ତାକୁ ଲାଗୁ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଲାଗୁ ହେବ। ବିଜେପିର ଆଭିମୁଖ୍ୟ ଆପଣ ସ୍ପଷ୍ଟ ଜାଣିଛନ୍ତି। ଆପଣଙ୍କର ଯେଉଁ ଟୋକନ ବ୍ୟବସ୍ଥା ଏ ବର୍ଷ ଯେଉଁ କରିଛନ୍ତି ସେଣ୍ଟ୍ରାଲି, ଯାହାଦ୍ୱାରା କି ବହୁତ ଆପଣଙ୍କର ଚାଷୀ ଉପକୃତ, ପ୍ରକୃତରେ ଚାଷୀ ଉପକୃତ ହୋଇପାରୁନାହାନ୍ତି। ଆଉ ସେଇଥିପାଇଁ ଆଜି ଏଭଳି ପରିସ୍ଥିତି ଯେ ସାରା ଓଡ଼ିଶାରେ, କେବଳ ପଶ୍ଚିମ ଓଡ଼ିଶା ତ ମେଜର ଅଛି, କିନ୍ତୁ ସାରା ଓଡ଼ିଶାରେ ମଧ୍ୟ ଆଜି ବି ଲକ୍ଷ ଲକ୍ଷ ଟନ୍ର ଆଜି ଧାନ ପଡ଼ି ରହିଛି ମଣ୍ଡିରେ। ବର୍ଷା ବି ହେଲାଣି, ଗଜା ବି ହେଲାଣି ଧାନ। ସେ ପରିସ୍ଥିତିରେ ସରକାର କେବଳ ଆମେ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ସହିତ ଆମେ ତାର ପ୍ରୋକ୍ୟୁରମେଣ୍ଟ କରୁଛୁ ବୋଲି କହୁଛନ୍ତି, କିନ୍ତୁ ଟୋକନ କେଉଁଠି ପହଞ୍ଚିଛି, ଧାନ ବିକ୍ରି ହୋଇପାରିନାହିଁ, ମାନେ ଧାନ କିଣା ହୋଇପାରିନାହିଁ, ସରକାର କିଣିପାରିନାହାନ୍ତି, କେଉଁଠୁ ଟୋକନ ଦେଇପାରିନାହାନ୍ତି। ଏଭଳି ଯେଉଁ ଅବ୍ୟବସ୍ଥା ହେଇଛି, ବାସ୍ତବିକ ଏଥରର ଅବ୍ୟବସ୍ଥା ବହୁତ ଅଦ୍ଭୁତ ହେଇଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ମଣ୍ଡି ଗସ୍ତ କରୁଛି ଏବଂ ସେଥିପାଇଁ ପ୍ରତି ଜିଲ୍ଲାରେ ମଧ୍ୟ ଘେରାଉ ଚାଲିଛି। ଆଜି ମଧ୍ୟ ଆମ କେନ୍ଦୁଝର ଜିଲ୍ଲାରେ ବି ଏ ବାବଦରେ ଜିଲ୍ଲାପାଳଙ୍କୁ ଏ ବାବଦରେ ଏ ମଣ୍ଡି ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରାହେଉଛି। ଏଣୁ ସିଏ କେବଳ ଏଠି ନିଜେ ସରକାରକୁ ବଞ୍ଚାଇବା ପାଇଁ କହୁଛନ୍ତି। ଆପଣଙ୍କର ସବୁ ବ୍ୟବସ୍ଥା ହେଲା ପରେ ଯଦି ମଣ୍ଡିରୁ ଧାନ ଯଦି ସରକାର କିଣିପାରିଲେ ନାହିଁ, ଯେତିକି ଅର୍ଥ ବ୍ୟବସ୍ଥା ହେଇଛି ତାର ଅଧା ବି ସେ କରିପାରୁନାହାନ୍ତି, ତାହେଲେ ସେ କେବଳ କେନ୍ଦ୍ର ସରକାରକୁ ଦୋଷଟା ଠଲି ଦେଇକରି ସେ ଗଡ଼ିଗଲେ କେମିତି ହେବ? ମାନେ ବାସ୍ତବତା ହେଉଛି ସରକାର ନିଜେ ଆଗେଇ ଆସନ୍ତୁ ଏବଂ ସେଥିପାଇଁ କେନ୍ଦ୍ର ସାହାଯ୍ୟ କରୁଛି। ସେ ନିଜେ ବାସ୍ତବତାକୁ ନ ଦେଖିକରି ସେ କେବଳ ନିଜ ଘଣ୍ଟ ଘୋଡ଼ାଇବା ପାଇଁ କଥା କରୁଛନ୍ତି। ବାସ୍ତବ କଥା ସେ ଚାଷୀର ସମାଧାନ କରିବା ପାଇଁ ମଣ୍ଡିରେ ଧାନ ପ୍ରକ୍ୟୁରମେଣ୍ଟକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ବିଲକୁଲ ନାହିଁ। ମଣ୍ଡିର ବ୍ୟବସ୍ଥା ବା ଧାନ ବିକ୍ରୟ କେନ୍ଦ୍ର ଆପଣଙ୍କର ତାର ଭିତ୍ତିଭୂମି ବିଲକୁଲ ନାହିଁ। ଆପଣଙ୍କର କଟନୀ ଛଟନୀ ତ ନେଉଛନ୍ତି, ଆପଣଙ୍କର ଯେଉଁ ଗୋଟିଏ ବସ୍ତା ବା ବୁରା ଦିଆହେଉଛି ସେଥିରେ ମଧ୍ୟ ପଇସା ନେଉଛନ୍ତି, ଯେଉଁଟାକି ଏଇଟା ମାଗଣାରେ ମିଳିବା କଥା। ଆଉ ଭିତ୍ତିଭୂମି କହିଲେ ଆପଣଙ୍କର କୌଣସି ସେଥିରେ ଧାନ ରଖିବାର କିମ୍ବା ଯଦି ପ୍ରତିକୂଳ ପାଗ ହେଲା, ଧାନ ବର୍ଷା ହେଲା ଏବଂ କୋହଲା ହେଲା କିମ୍ବା ଆପଣଙ୍କର ମଇଶ୍ଚରାଇଜିଂ ଯେଉଁ ସିଷ୍ଟମଟା ହେଇଯାଉଛି ଅଧିକ ଦିନ ଧାନ ରଖିବା ପରେ, ତାର କୌଣସି ଭିତ୍ତିଭୂମି ସରକାର ଠିକ୍ ଭାବରେ କରୁନାହାନ୍ତି, ଯେଉଁଥିପାଇଁ କି କେବଳ ଚାଷୀର ହିଁ ଦୁଃଖ, ସରକାର କୌଣସି ପ୍ରକାରରେ ତାର ଉପଯୁକ୍ତ ସମାଧାନ ପହଞ୍ଚାଇ ପାରୁନାହାନ୍ତି। କରୋନା ମହାମାରୀ ପରବର୍ତ୍ତୀ ଯେଉଁ ବଜେଟ୍ ଏବେ କେନ୍ଦ୍ର ସରକାର ଆଜି ଆଗତ ବର୍ତ୍ତମାନ କରୁଛନ୍ତି, ଏଥିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ନିଯୁକ୍ତି ବଢ଼ାଇବା ପାଇଁ ଏବଂ ତାହାର ସହିତ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଶିକ୍ଷା ସହିତ ଆପଣଙ୍କର ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣିତ ହୋଇପାରିବ, ଏହାକୁ ବହୁତ ଅଧିକ ଗୁରୁତ୍ୱ କେନ୍ଦ୍ର ସରକାର ଦେଉଛନ୍ତି। ଆଉ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଲୋଚନା କରିକିରି ପୁରା ଆପଣଙ୍କର ଅର୍ଥମନ୍ତ୍ରୀଙ୍କ ସହିତ ଯେଉଁ ତାଙ୍କର ଟିମ୍ ବସିଥିଲେ ତାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତ ଆତ୍ମନିର୍ଭର ଭାରତ ହୋଇକି ଛିଡ଼ା ହେବ, ଆଉ ଯେଉଁଥିପାଇଁ କି ଏଇ ଯେଉଁ ବିପଦ ସମୟରେ ଅର୍ଥନୈତିକ ଯେଉଁ ଆଜି ଦୁର୍ବଳ ହେଇଛି ବୋଲି କଥା ହେଉଛେ, ତାକୁ ସେ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ ଏବଂ ଭାରତବର୍ଷକୁ ଆତ୍ମନିର୍ଭର କରିବାରେ ଏ ବର୍ଷର ବଜେଟ୍ ନିଶ୍ଚିତ ଭାବରେ ସହାୟକ ହେବ।